ନଳକୂପ ଅଚଳ, ମଶାଣି ପାଖ ଚୁଆ ପାଖରେ ମେଣ୍ଟୁଛି ଝାଙ୍କରଗୁଡ଼ା ଗ୍ରାମବାସୀଙ୍କ ଶୋଷ। ଦିନକୁ ଦିନ ଖରା ବଢ଼ୁଥିବା ବେଳେ କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକରୁ ଆସିଛି ଜଳ କଷ୍ଟର କିଛି ଏଭଳି ଚିତ୍ର।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ନନ୍ଦକା ପଞ୍ଚାୟତର ଝାଙ୍କରଗୁଡ଼ା ଗ୍ରାମ। ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇଁ ଗ୍ରାମବାସୀ ଡହଳ ବିକଳ ହେଉଛନ୍ତି। ଏହି ଗ୍ରାମରେ 90ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବାସ କରୁଛନ୍ତି। 90 ପରିବାରଙ୍କ ପାଇଁ ଗାଁରେ ଦୁଇଟି ନଳକୂପ ଅଛି। ଗୋଟିଏ ନଳକୂପ ସମ୍ପୂର୍ଣ୍ଣ ଅଚଳ, ଅନ୍ୟ ଏକ ନଳକୂପରୁ ବାହାରୁଛି ଗୋଳିଆ ପାଣି। ସେହି ନଳକୂପ ପାଣି ବ୍ୟବହାରରେ ଆସୁନଥିବା ଯୋଗୁଁ ଗ୍ରାମବାସୀ ବାଧ୍ୟ ହୋଇ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ପାନୀୟ ଜଳ ପାଇଁ ବର୍ଷ ବର୍ଷ ଧରି ଗାଁଠାରୁ ଅଧ କିଲୋମିଟର ଦୂରରେ ଥିବା ଏକ ମଶାଣି ଚୁଆରୁ ପାଣି ସଂଗ୍ରହ କରିବାକୁ ପଡୁଛି। ବର୍ଷା ଦିନରେ ଚୁଆକୁ ସଫା କରି ଲୋକେ ପାଣି ନେଉଛନ୍ତି।
ଆମର ମଶାଣିର ପାଣି ଖାଇଲୁନି, ସେଟା ରୋଗ ବେମାରଦାରୀ କରି ଆମର ମା ଭଉଣୀ ସବୁ ନସିଗଲାନି। ସେଟା ଖାଇ ସେ ଆମର 5 ଘର আছে, ସେ 5 ଘର ଲୋକ ଗୋଟେ ବୋରିଂ ସାରିଲାନି।
ପାଣି ନାଇଁ, ସୋଲାର ପାଣି ଦିଆ ହେଲା ଅଛି, ସୋଲାର ପାଣି ମିଶା ଆଣ୍ଟି ଗଲାନି। ଆର୍ ତିନିଟା ବୋରିଂ ଆମର 90ଟା ଘରକେ 500 ଲୋକ ଅଛୁ, ଆନବାର ଯିବାକେ 2 କିଲୋମିଟର ଦୂରକେ ହେଲାନି। ସେଥିନି ଯାଇ ଆନିକି ରୋଷେଇ କରି ଖାଇବାକେ 500 ଲୋକମାନକେ ଅସୁବିଧା ହେଲାନି। ଆମର ପାଣି ଟିକେ ସୁବିଧା କରବାର ଅଛି ସରକାର।
ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। କୋରାପୁଟ ଭଳି ଏକ ଆଦିବାସୀ ଅଞ୍ଚଳ ପାଇଁ ଯୋଜନା କିନ୍ତୁ ସ୍ୱପ୍ନ। ଆବଶ୍ୟକତାକୁ ଅଗ୍ରାଧିକାର ଦେଇ ପାନୀୟ ଜଳ ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଝାଙ୍କରଗୁଡ଼ା ଗ୍ରାମର ପାନୀୟ ଜଳ ସମସ୍ୟାକୁ ନେଇ ଆଦୌ ଜାଣିନଥିବା କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ଖୁବ୍ ଶୀଘ୍ର ନଳକୂପ ମରାମତି ସହ ଆବଶ୍ୟକତାକୁ ନଜରରେ ରଖି ନୂଆ ନଳକୂପ ଖନନ ପାଇଁ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ନିର୍ବାହୀ ଯନ୍ତ୍ରୀ।
ଝାଙ୍କରଗୁଡ଼ା ଗ୍ରାମରେ 100 ପରିବାର ବସବାସ କରୁଛନ୍ତି। ଦୁଇଟି ନଳକୂପ ଅଛି, ସେଟା ବର୍ତ୍ତମାନ ସଫିସିଏଣ୍ଟ ନୁହଁ, ଆଉ ତା ଭିତରୁ ଗୋଟେ ଖରାପ ହେଇଯାଇଛି। ଦୁର୍ଭାଗ୍ୟର କଥା, ବସୁଧା ଯୋଜନାରେ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକଙ୍କ ପାଖରେ ପାନୀୟ ଜଳ ସମସ୍ୟା ଦୂର ହେଉନାହିଁ।
ଆଉ ଆମ ପ୍ରତି ବ୍ଲକରେ ଆମର ଇଏ ମୋବାଇଲ ଭ୍ୟାନ୍ ଅଛନ୍ତି, ମୋବାଇଲ ଭ୍ୟାନ୍ ଅଛି, ଆଉ ପ୍ରତି ବ୍ଲକରେ ସ୍ପେୟାର ପାର୍ଟସ୍ ବି ରଖାଯାଇଛି। ତେଣୁ ମୁଁ ତୁରନ୍ତ ନିର୍ଦ୍ଦେଶ ଦେଇକି ଜେଇକୁ ତାକୁ ରିପେୟାର କରିବାର ବ୍ୟବସ୍ଥା କରିବି। ଆଉ ଯଦି ପରମାନେଣ୍ଟ ଡିଫଙ୍କ୍ଟ ଥିବ କୌଣସି ଟ୍ୟୁବୱେଲ୍, ତା ଏଗେନଷ୍ଟରେ ନୂଆ ଟ୍ୟୁବୱେଲ୍ କରିବାର ବ୍ୟବସ୍ଥା କରାଯିବ।
କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଚର୍ଚ୍ଚାରେ ବଣ୍ଡାଘାଟିର ଅଙ୍ଗନବାଡ଼ି ଦିଦି। ଦିନ ଥିଲା ଅଙ୍ଗନବାଡ଼ି ନାଁ ଶୁଣିଲେ ପିଲାଏ ମୁହଁ ମୋଡ଼ୁଥିଲେ। କିଛି ପିଲା ଅଙ୍ଗନବାଡ଼ିକୁ ଯାଉଥିଲେ, ହେଲେ ଓଡ଼ିଆ ଭାଷାର ପାଠକୁ ସେମାନେ ବୁଝିପାରୁନଥିଲେ। ହେଲେ ଏବେ ଏସବୁକୁ ବଦଳାଇ ଦେଇଛନ୍ତି ବଣ୍ଡାଘାଟିର ଅଙ୍ଗନବାଡ଼ି ଦିଦି ମଙ୍ଗୁଳି କିର୍ସାନୀ। ଓଡ଼ିଆ ପାଠକୁ ବଣ୍ଡା ଭାଷାରେ ପଢ଼ାଇବା ସହିତ ନାଚି ଗାଇ ପିଲାଙ୍କୁ ଦେଉଛନ୍ତି ଶିକ୍ଷା। ଆଉ ଦିଦିଙ୍କ ଏହି ନିଆରା ପାଠପଢ଼ା ପିଲାଙ୍କ ହୃଦୟ ଜିତିଥିବା ବେଳେ ବଣ୍ଡାଘାଟିରେ ତାଙ୍କ ପାଠପଢ଼ା ସୃଷ୍ଟି କରିଛି ଏକ ନିଆରା ଉଦାହରଣ। ନୂଆପଡ଼ା ଜିଲ୍ଲାରେ କଲରାପତ୍ରିଆ ବାଘ ଦିନକୁ ଦିନ ରକ୍ତମୁଖା ହେବା ସହିତ ହିଂସ୍ର ହେବାରେ ଲାଗିଛି। ମଣିଷଖିଆ କଲରାପତ୍ରିଆ ବାଘ ଗୋଟିଏ ପରେ ଗୋଟିଏ ଶିକାର କରିବାରେ ଲାଗିଛି। ମଣିଷଠାରୁ ନେଇ ବନ୍ୟଜନ୍ତୁ ସମସ୍ତେ ବାଘର ଶିକାର ହେବାରେ ଲାଗିଛନ୍ତି। ଆଜି ପୁଣି ତରିଆ ମହୁଆଭଟା ଗାଁରେ ଗୋଟିଏ ଗାଈକୁ ମାରିଛି ବାଘ। ମହୁଆଭଟା ଗାଁର ହୁମନ ନାୟକ ଗାଈ ମହୁଲ ଫୁଲ ଖାଇବା ପାଇଁ ଯାଇଥିବା ବେଳେ କଲରାପତ୍ରିଆ ବାଘ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବାଘକୁ ଧରିବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ନୂଆପଡ଼ା ଜିଲ୍ଲାରେ ଗତ 2 ମାସ ହେଲା କଲରାପତ୍ରିଆ ବାଘ ଆକ୍ରମଣ ଜାରି ରଖିଛି। ଗୋଟିଏ ମଣିଷକୁ ମାରି ଖାଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁଙ୍କୁ ମାରି ସାରିଲାଣି। କଲରାପତ୍ରିଆ ବାଘକୁ ତୁରନ୍ତ ଟ୍ରାଙ୍କୁଲାଇଜ୍ କରାଯାଉ କିମ୍ବା ଜନ୍ତାରେ ଧରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏ ବାଘ କୁହାଯାଉଛେ, ଛୁଆ ବି ଅଛେ ବୋଲୁଛନ୍, କାଣା ସତ?
ହଁ, ଛୁଆ ବି ଅଛନ୍, ଲେକିନ୍ ଦୁଇଟା ଅଛନ୍ ସାର୍। ବଡ଼ ବଡ଼ଟା ଛୁଆ ବି ଥିବେ, ଲେକିନ୍ ବଡ଼ ବଡ଼ଟା ଦୁଇଟା ଅଛନ୍ ନା।
ତ ବନ ବିଭାଗ କିଛି ନି କରବା?
ନାଇଁ ସାର୍, ଏମାନେ ଆଉଛନ୍, କିଛି ତ କରବାର୍ ନି। ଏମାନେ କହୁଛନ୍ ଆଜ୍ଞା ଧରି କରି ନିଆ ବୋଲି ଯେ କିଛି ଶୁଣବାର୍ ନି ନାଇଁ ଏମାନେ।
ଆଜ୍ଞା, କାଲି ତ ଗାଈକେ ମୁଇଁ ନେଇକରି ଘରେ ରଖିଥିନି। ଆଜି ସକାଳେ କେନ୍ତା ମୁହଁକେ କାଁ ଖାଇବା ଆସିଥିଲା ଗାଈ, କେତ୍କି ବେଲେ ଧୋଇଦେଲା ସାର୍, ଜଣା ନି ପଡ଼ି।
ଆଇ ତ ଆଜ୍ଞା ଏ ଗାଈ ମାନେ ବି ତ ମହୁଲ ଖାବାର୍ ଲାଗି ସବୁ ଦୌଡ଼ୁଛେ ଇଆଡ଼େ ସିଆଡ଼େ। ବାଘ ଆମର୍ ଗାଁନୁ 1 କିଲୋମିଟର ଦୌଡ଼େଇ ଦୌଡ଼େଇ କରି ଆନି କରି ଠାଏ ଧରି କରି ଖାଇছে ସେଟାକେ। ତାର ପିଲା ଅଛି ଆଜ୍ଞା, ମେ ନରି ଅଛି, ଘରେ ଅଛି। ତାର ସବୁ ଲୋକ ତ ଭଟ୍ଟ ମଟ୍ଟ ଯାଇଛେ। ତାର ଗୋଟେ ତାର ମା ଅଛେ ଆଉ ଗୋଟେ ତାର ନାତି ଅଛି। ସବୁ ରହି ରହି କରି ଘରେ ପଡ଼ିছে ଆଜ୍ଞା। ଆଉ କାଣା କରବୁ ଆଜ୍ଞା, ଆମର ତ ଶୁରୁଆତ ଧରିଲା ଆମରଟାକେ। ତାପରେ ଆମର୍ ଗାଁତେ ସାତ ଆଠଟା ଧରି ସାରିଲାନ ଆଜ୍ଞା। ବନ ବିଭାଗ ମାନେ ଆସସି, ଫଟାକା ମୁଟାକା ଫୁଟାଇସି, ସିଆଡ଼େ ସିଆଡ଼େ ଘୁମସି ଆଉ ସେମାନେ ପଲାଇସି ଆଜ୍ଞା। ତା ଡ୍ୟୁଟି ସେମାନେ କରସି।
ଚର୍ଚ୍ଚାରେ ବଣ୍ଡାଘାଟିର ଅଙ୍ଗନବାଡ଼ି ଦିଦି। ଦିନ ଥିଲା ଅଙ୍ଗନବାଡ଼ି ନାଁ ଶୁଣିଲେ ପିଲାଏ ମୁହଁ ମୋଡ଼ୁଥିଲେ। କିଛି ପିଲା ଅଙ୍ଗନବାଡ଼ିକୁ ଯାଉଥିଲେ, ହେଲେ ଓଡ଼ିଆ ଭାଷାର ପାଠକୁ ସେମାନେ ବୁଝିପାରୁନଥିଲେ। ହେଲେ ଏବେ ଏସବୁକୁ ବଦଳାଇ ଦେଇଛନ୍ତି ବଣ୍ଡାଘାଟିର ଅଙ୍ଗନବାଡ଼ି ଦିଦି ମଙ୍ଗୁଳି କିର୍ସନୀ। ଓଡ଼ିଆ ପାଠକୁ ବଣ୍ଡା ଭାଷାରେ ପଢ଼ାଇବା ସହିତ ନାଚି ଗାଇ ପିଲାଙ୍କୁ ଦେଉଛନ୍ତି ଶିକ୍ଷା। ଆଉ ଦିଦିଙ୍କ ଏହି ନିଆରା ପାଠପଢ଼ା ବଣ୍ଡାଘାଟିରେ ସୃଷ୍ଟି କରିଛି ନିଆରା ଉଦାହରଣ।
ଆଦିମ ଜନଜାତିଙ୍କର ଠିକଣା ଏହି ବଣ୍ଡାଘାଟି। ଦୁଇଟି ପଞ୍ଚାୟତରେ ରହିଛି ପ୍ରାୟ 20ରୁ ଅଧିକ ଗାଁ। ପୂର୍ବରୁ ଅନୁନ୍ନତ, ଅବିକଶିତ ପାଇଁ ଚର୍ଚ୍ଚାକୁ ଆସିଥିବା ଏହି ଅଞ୍ଚଳ ଏବେ ନିଆରା ଶିକ୍ଷା ଢଙ୍ଗ ପାଇଁ ଚର୍ଚ୍ଚାର ପରିସରକୁ ଆସିଛି। ବଣ୍ଡା ଘାଟିରେ ଅଙ୍ଗନବାଡ଼ି ଦିଦି ଭାବେ କାର୍ଯ୍ୟ କରୁଥିବା ଜଣେ ବଣ୍ଡା ମହିଳାଙ୍କ ନିଆରା ପାଠପଢ଼ାକୁ ନେଇ ହୋଇଛି ଚର୍ଚ୍ଚା। ନାଁ ତାଙ୍କର ମଙ୍ଗୁଳି କିର୍ସନୀ। ଘର ବଣ୍ଡାଘାଟିର ମୁଦୁଲିପଡ଼ାରେ। ବଣ୍ଡାଘାଟିର ପତେଇଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦି ଭାବେ କାର୍ଯ୍ୟ କରୁଛନ୍ତି ମଙ୍ଗୁଳି। ପୂର୍ବରୁ ବଣ୍ଡାଘାଟିର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପିଲା ପଢ଼ିବା ପାଇଁ ଆସୁନଥିଲେ କି ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରୁନଥିଲେ। କିନ୍ତୁ ମଙ୍ଗୁଳି କିର୍ସାନୀ ଅଙ୍ଗନବାଡ଼ି ଦିଦି ଭାବେ ନିୟୋଜିତ ହେବା ପରେ ଏଠାକାର ଚିତ୍ର ବଦଳି ଯାଇଛି। ପିଲାଙ୍କୁ ଓଡ଼ିଆ ଭାଷା ବଦଳରେ ବଣ୍ଡା ଭାଷାରେ ପାଠ ପଢ଼ାଇ ସୃଷ୍ଟି କରିଛନ୍ତି ନିଆରା ପରିଚୟ। ନାଚି ଗାଇ ଦିଦିଙ୍କ ପାଠପଢ଼ା ପିଲାଙ୍କ ହୃଦୟକୁ ବେଶ୍ ଛୁଇଁ ପାରିଛି।
ଅଙ୍ଗନବାଡ଼ି ଦିଦି ଆମ ଭାଷାରେ ଏକା ପାଠ ପଢ଼ଉଛନ୍ତି। ଆଉ ଗୀତ, ନାଚ, ଖେଳ ଏଇସବୁ ଓଡ଼ିଆରେ କହିଲେ କିନ୍ତୁ ବୁଝିପାରୁନାହାନ୍ତି। ଆମ ବଣ୍ଡା ଭାଷା ହିଁ ତାଙ୍କେ କହିଲେ ସେଇଟା ଶିଖି ଜାଣିପାରୁଛନ୍ତି।
ଓଡ଼ିଆରେ ପଢ଼େଇ ଦେଇକିନା ଆଉ ବଣ୍ଡାରେ ଇଏ କହିଦେଉଛନ୍ତି, ବୁଝିପାରିନାହାନ୍ତି କି ନାଇଁ। ଓଡ଼ିଆରେ ପାଠ ପଢ଼ାଇଲେ ପିଲାମାନେ ବୁଝିପାରୁନାହାନ୍ତି ଓଡ଼ିଆରେ, ତାପରେ ବଣ୍ଡାରେ ରିପ୍ଲାଏ କରିଦେଇ କହିଛନ୍ତି ଆଉ।
ପ୍ରଥମେ ଅଙ୍ଗନବାଡ଼ି ଆସି ଘର ଘର ବୁଲି ପିଲାଙ୍କୁ ଡାକନ୍ତି ମଙ୍ଗୁଳି। ଏହାପରେ ପିଲାଙ୍କୁ ନିଜ ଶୈଳୀରେ ପାଠ ପଢ଼ାଇବା ସହ ପିଲାଙ୍କ ହାତ ଧୋଇ ଖୁଆଇ ଦିଅନ୍ତି। ଏହାଦ୍ୱାରା ତାଙ୍କୁ ଆନନ୍ଦ ମିଳିବା ସହ ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି ବୋଲି ସେ କହିଛନ୍ତି। ମଙ୍ଗୁଳିଙ୍କ ଏଭଳି ନିଆରା ପାଠପଢ଼ାକୁ ପ୍ରକଳ୍ପ ଅଧିକାରୀ ପ୍ରଶଂସା କରିଛନ୍ତି।
ପିଲାମାନଙ୍କୁ ଓଡ଼ିଆରେ କରି କହିକିନା ସେ ମାତୃଭାଷାରେ ରିପିଟ୍ କରି ଶିଖଉଛୁ। ନାଚ ଗୀତ ମାଧ୍ୟମରେ ତାଙ୍କର କେମିତି ତାଙ୍କର ଚଳଣି ଆଉ ଏ ବିଷୟରେ ତାଙ୍କରକୁ ପଢ଼ା ହେଉଛି।
ନିଜ କୋଲୋକିଆଲ ଲାଙ୍ଗୁଏଜରେ ସେମାନେ ବୁଝାନ୍ତୁ, କାରଣ ସେଇ ଲାଙ୍ଗୁଏଜରେ ବୁଝେଇଲେ ସେମାନେ ଜିନିଷଟାକୁ ବୁଝିବେ, ଗ୍ରହଣ କରିବେ ଏବଂ ଆମକୁ ଯୋଉ ବି ସ୍କିମ୍ ଇମ୍ପ୍ଲିମେଣ୍ଟ କରିବାର ଅଛି ସେଟା କରିବା ପାଇଁ ସୁବିଧା ହେବ। ତ ସେଇ ପରିପ୍ରେକ୍ଷୀରେ ମୁଁ କହିବି ସେ ବହୁତ ଭଲ କାମ କରୁଛନ୍ତି, ଆମେ ବି ବହୁତ ଖୁସି ଅଛୁ।
ବଣ୍ଡା ଘାଟିରେ ବଣ୍ଡା କଥାକୁ ନେଇ ପିଲାଙ୍କୁ ବୁଝାଇ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବଣ୍ଡା ଘାଟିର ମଙ୍ଗୁଳି କିର୍ସାନୀ। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମା ଝଡ଼ ଉଜାଡ଼ି ଦେଲା ଫସଲ। ଅଦିନିଆ ବର୍ଷା ସହିତ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। ଜଗତସିଂହପୁର ଜିଲ୍ଲାର ଚାରିଟି ବ୍ଲକ ଜଗତସିଂହପୁର, ତିର୍ତ୍ତୋଳ, ରଘୁନାଥପୁର ଏବଂ ବିରିଡ଼ି ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ମୁଗ ଏବଂ ବିରି ଗଛରେ ଫୁଲ ଧରିବା ସମୟ।
ଏହି ସମୟରେ କୁଆପଥର ବର୍ଷା ହୋଇଥିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହା ସହିତ କିଛି ଲୋକଙ୍କ ମୁଗ ଫସଲ ଭଲ ହୋଇଥିଲା। ତେବେ ପାକଳ ହେବା ପୂର୍ବରୁ ଏଭଳି ବର୍ଷା ଚାଷୀଙ୍କ ପାଇଁ ଦାଉ ସାଜିଛି। ବର୍ଷାରେ ଫୁଲ ନଷ୍ଟ ହେବା ସହିତ ପୋକ ଲାଗିବା ଆରମ୍ଭ ହେଲାଣି। ତେଣୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଚାଷୀ। ସେପଟେ କ୍ଷୟକ୍ଷତିର ଆକଳନ କରାଯାଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ପଠାଯିବ, ଏହାପରେ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ମୁଗ 15-20 ଗୁଣ୍ଠ କରିଥିଲି ଭାଗ ଦିଆ ଆଜ୍ଞା, ଜଉଆ ସବୁ ଖାଇଗଲେ। ଯାହି ଗୋଟେ ଗୋଟେ ଥିଲା, ବର୍ଷା ନେଇଗଲା ଆସିକି, ସବୁ ବର୍ଷା ହେଇକିରି ନଷ୍ଟ ହେଇଗଲା। ଆଉ ଯେଉଁ ଫୁଲ ଗୋଟିଏ ଗୋଟେ ହେଇଥିଲା, ସିଏ ବି ଝଡ଼ିଗଲା, ସିଏ ବି ଆଉ ନାହିଁ। ତେଣୁ ବର୍ତ୍ତମାନ ମୁଗ ଫୁଗ ସବୁ ଲାଗିଗଲେଣି, ଆଉ ମୁଗର ଆଶା ନାହିଁ। ଗୋଟିଏ ଗୋଟେ ଯାଇ ଅଛି, ତାକୁ ନେଇକିରି ବାଡ଼େଇ ବୁଡ଼େଇ ଅମଳ କରିକି ଦେଖିବୁ ଆଉ।
ଆଉ କିଛି ନାହିଁ। ଅଦିନିଆ ମେଘ ଆଇଲା, ଆଗ ପୋକ ନାଗିଲା, ତାପରେ ପୋକ ପରେ ପରେ ମେଘ ଆଇଲା, ସେ ସବୁ ନେଇଯାଇଛି। ଆଉ ପୁଣି ପୋକ ବାହାରିଲାଣି। ଔଷଧ ପକେଇଲେ ବି ସେ କମୁନାହାନ୍ତି, ପୁଣି ମେଘ ହେବ ବୋଲି କହୁଛନ୍ତି। ଆଉ ଫସଲ ସବୁ ନଷ୍ଟ। ଆମେ ଧାର କର୍ଜ କରି କରିଥିଲୁ ଆଉ ଲୋନ୍ କରିଥିଲୁ, କେମିତି କ'ଣ କରିବୁ ସୁଝିବୁ ଆମେ ଜାଣିପାରୁନୁ।
ଜାଗାରେ ଯେଉଁ ପୋକ ନଷ୍ଟ ହୋଇଯାଇଛି, କୌଣସି ଜାଗାରେ କ୍ଷୟକ୍ଷତି ହୋଇଛି ବୋଲି ଆମେ ସବୁ 8ଟି ସାରା ବ୍ଲକରେ ଅନୁଧ୍ୟାନ କରିଛୁ। ଯଦି ଆସେ ତାହେଲେ ଆମେ ସରକାରଙ୍କୁ ଜଣାଇବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେ ରିପୋର୍ଟ ଆସିନାହିଁ। ଓଭରଅଲି କହିବାକୁ ଗଲେ ଯେଉଁ ଆମର ମୁଗ ବିରି ଫସଲ ଆମ ଜିଲ୍ଲାରେ ହେଉଛି, ମ୍ୟାକ୍ସିମମ୍ ଏରିଆରେ ଆମର ମୁଗ ବିରି ଫସଲ ରବିରେ ହେଉଛି, ଆପାତତଃ ଭାବେ ଭଲ ଅଛି। କିନ୍ତୁ ଯେଉଁଠି ନଷ୍ଟ ହେବାର ଖବର ପାଇବୁ ଆମେ ଇମିଡ଼ିଏଟଲି ସରକାରଙ୍କୁ ଜଣାଇବୁ ଏବଂ ତା ଦେହରେ ସରକାରଙ୍କ ତରଫରୁ ଯାହା ସହାୟତା ଆସିବ ଆମେ ନିଶ୍ଚୟ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଏଣିକି ସହଜ ହେବ ଚାଷ, ଚାଷୀଙ୍କୁ ସହଯୋଗ କରିବ ଡ୍ରୋନ୍। ଯାଜପୁର ଜିଲ୍ଲା ବିରଜାପୁରରେ ଡ୍ରୋନ୍ର ବ୍ୟବହାରକୁ ନେଇ ଦିଆଗଲା ଟ୍ରେନିଂ। ଜମିରେ ଡ୍ରୋନ୍ ମାଧ୍ୟମରେ କରାଗଲା କୀଟନାଶକ ସିଞ୍ଚନ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
लड़की तेरा नाम क्या है, पूछे वाले पूछे तो बता तेरी पहचान क्या है। तेरा नाम गूंजेगा तो उठेगा एक तूफान, हिलेगी जमीन मचेगा घमासान। तेरा नाम गूंजेगा जब हर गली हर मकान, देखेंगे फिर गेम तेरी।
ये है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।
ଦିନକୁ ଦିନ କୃଷି କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ଏବଂ ଯନ୍ତ୍ରପାତିର ପ୍ରୟୋଗ ହେଉଛି। ଆଧୁନିକ ପ୍ରଣାଳୀ ଏବଂ ଅଣପାରମ୍ପରିକ ଉପାୟରେ ଚାଷ କରିବା ଦ୍ୱାରା ଅଧିକ ଫସଲ ଉତ୍ପାଦନ ହୋଇପାରୁଛି। ଏହାଦ୍ୱାରା କମ୍ ସମୟ ଏବଂ କମ୍ ଅର୍ଥ ମଧ୍ୟ ବିନିଯୋଗ ହେଉଛି। ତେବେ ଚାଷ କାମକୁ ଆହୁରି କିଭଳି ସରଳ କରାଯାଇପାରିବ ସେ ନେଇ ଯାଜପୁରରେ ହୋଇଛି ଏକ କର୍ମଶାଳା, ଯେଉଁଥିରେ ଚାଷୀଙ୍କୁ ଡ୍ରୋନ୍ର ବ୍ୟବହାର ସମ୍ପର୍କରେ ତାଲିମ ଦିଆଯିବା ସହିତ ଏହାର ଉପକାରିତା ସମ୍ପର୍କରେ ବୁଝାଯାଇଛି।
ଏଣିକି ଚାଷ କାର୍ଯ୍ୟରେ ବ୍ୟବହାର ହେବ ଡ୍ରୋନ୍। ସାରଠାରୁ ଆରମ୍ଭ କରି କୀଟନାଶକ ଔଷଧ ପର୍ଯ୍ୟନ୍ତ ସବୁକିଛି ସିଞ୍ଚନ କରିବ ଡ୍ରୋନ୍। କ୍ଷେତରେ ଚାଷୀ ବୁଲି ବୁଲି ସିଞ୍ଚନ ନକରି ଗୋଟିଏ ସ୍ଥାନରେ ବସି ଡ୍ରୋନ୍ ସାହାଯ୍ୟରେ କରିପାରିବେ ସିଞ୍ଚନ, ଯାହାଫଳରେ ଚାଷୀ ନିଜର ମୂଲ୍ୟବାନ ସମୟ ଓ ଅପଚୟ ଅର୍ଥ ବଞ୍ଚାଇ ପାରିବ। ଅନେକ ସମୟରେ କୀଟନାଶକ ସିଞ୍ଚନ ସମୟରେ ନିଜ ଜୀବନ ପ୍ରତି ଭୟ ବି ରହୁଥିଲା, କିନ୍ତୁ ଡ୍ରୋନ୍ ବ୍ୟବହାର ଦ୍ୱାରା ଆଉ ସେହି ଭୟ ମଧ୍ୟ ରହିବ ନାହିଁ। ଡ୍ରୋନ୍କୁ କୃଷି କାର୍ଯ୍ୟରେ ବ୍ୟବହାର କିପରି କରାଯିବ ସେ ନେଇ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରଜାପୁର ପଞ୍ଚାୟତରେ ଚାଷୀମାନଙ୍କୁ ଦିଆଯାଇଛି ତାଲିମ। ଜିଲ୍ଲା କୃଷି ବିଭାଗ ଓ ଆତ୍ମା ପକ୍ଷରୁ ଆୟୋଜିତ ହୋଇଛି ଏକ କର୍ମଶାଳା।
ହାତରେ ଗୋଳେଇ ପକାଉଥିଲୁ, ଆମର ନଖ ଇନଫେକ୍ସନ୍ ହେଉଥିଲା, ଆମ ନାକରେ ବି ସେ ଯେଉଁ କୀଟନାଶକ ଔଷଧ ବାୟୁରେ ପ୍ରବେଶ କରୁଥିଲା, ଆମକୁ ଦେହ ଅସୁସ୍ଥ ହେଉଥିଲା। ସେଥିରୁ ଆମେ ବଞ୍ଚିତ ହେଲୁ ଏବଂ ବହୁତ କମ୍ ସମୟରେ ଯେଉଁ ସ୍ପ୍ରେ ହେଉଛି, ଆମେ ବି ଖର୍ଚ୍ଚରୁ ବହୁତ ବଞ୍ଚିତ ରହିଲୁ।
ଏଇ ଯେଉଁ ସାପ ବେଙ୍ଗ ଭଲ ମନ୍ଦ ହେନତେନ ଏଗୁଡ଼ାକ ସବୁ ଆମ ପାଇଁ ଆଉ କିଛି ବି ନାହିଁ, ଆମର ଆଉ କିଛି ଟେନସନ୍ ନାହିଁ। ଏ ଜିନିଷଟାକୁ ଦେଖିକି ଆମେ ବହୁତ ମାନେ ଖୁସି। ଆଉ ଦୁଇରେ ଗୋଟେ ହେଉଛି ଏଭଳିଆ ଯଦି ହେଲା ଯେଉଁଠି ନାହିଁ ସେଠି ଚାଲିବ। ଆଉ ଦୁଇରେ ଗୋଟେ ହେଉଛି ଚାଷୀମାନେ ବହୁତ ଖୁସି, ଆଉ ବହୁତ ଚାଷୀ ବି ଏଇ ବିଷୟରେ ଗୋଟେ ହେଉଛି ଆମେ ଦେଖିକି ବି ବଡ଼ ଆଶ୍ଚର୍ଯ୍ୟ।
ସଦର ବ୍ଲକ ବିରଜାପୁରରେ ସ୍ଥାନୀୟ ସରପଞ୍ଚ ସହଯୋଗରେ ଆୟୋଜିତ ହୋଇଥିଲା ଏହି କୃଷକ କର୍ମଶାଳା, ଯେଉଁଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀ ଅଂଶଗ୍ରହଣ କରିଥିଲେ। ବିଶେଷଜ୍ଞ ଓ କୃଷି ଅଧିକାରୀମାନେ ଡ୍ରୋନ୍ର ବ୍ୟବହାର ସମ୍ପର୍କରେ ଚାଷୀଙ୍କୁ ଅବଗତ କରିବା ସହ ଏ ସମ୍ପର୍କରେ ଚାଷୀଙ୍କ ମନରେ ଥିବା ସମସ୍ତ ସନ୍ଦେହ ଦୂର କରିଥିଲେ। କେବଳ ଡାଲି ଜାତୀୟ କି ଧାନ ବା ପନିପରିବା ଫସଲ ନୁହେଁ, ଗୁଆ, ନଡ଼ିଆ, ଆମ୍ବ, ପଣସ, ପିଜୁଳି, ଅମୃତଭଣ୍ଡା ଭଳି ବିଭିନ୍ନ ଉଦ୍ୟାନ କୃଷିରେ ମଧ୍ୟ ସମ୍ପୂର୍ଣ୍ଣ ନିରାପଦ ଭାବେ ଏହାକୁ ବ୍ୟବହାର କରାଯାଇପାରିବ ବୋଲି କୃଷି ଅଧିକାରୀ କହିଛନ୍ତି।
ଆମର ଯେଉଁ ମୁଗ ଧାନ କରାଯାଇଛି ଚାଷ, ସେଠି ଏକାଥରେ କେମିତି ରୋଗ ପୋକ ଏବଂ ଖାଦ୍ୟ ସାର ପ୍ରୟୋଗ କରାଯାଇପାରିବ ଏବଂ ଡ୍ରୋନ୍ ମାଧ୍ୟମରେ ସ୍ପ୍ରେ କରାଯାଇ ରୋଗ ପୋକ ନିୟନ୍ତ୍ରଣ କରାହେବା ସହିତ କମ୍ ଖର୍ଚ୍ଚରେ ଖାଦ୍ୟ ସାର ଏବଂ କୀଟନାଶକ ଔଷଧ ଏକା ସାଙ୍ଗରେ ସ୍ପ୍ରେ କରାଯିବ। ଆ ଦ୍ୱାରା କ'ଣ ହେବ? ଖର୍ଚ୍ଚ କମିବ, ଅଧିକା ଅମଳ ମିଳିବ।
ଦିନକୁ ଦିନ ମଜୁରୀ ଖର୍ଚ୍ଚ ବଢ଼ି ଚାଲିଛି। ଆମେ ଯଦି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବା, ବହୁତ କମ୍ ସମୟରେ ଆଉ କମ୍ ଖର୍ଚ୍ଚରେ ଆମେ ଦୁଇ ତିନିଟା ବିଷ ବି ଏକାଥରକରେ, ଦୁଇ ତିନିଟା ବିଷ, ସାର, ଅଣୁସାର, ହରମୋନ୍ ଏକାଥରେ ପକାଇ ଦେଇପାରିବା। ତାଦ୍ୱାରା ଆମର କଷ୍ଟ ଅଫ୍ କଲ୍ଟିଭେସନ୍ଟା ଚାଷୀର କମିଯିବ, ଖର୍ଚ୍ଚ କମିଯିବ। ତାହେଲେ ଯଦି ଖର୍ଚ୍ଚ କମିଗଲା ପ୍ଲସ୍ ଆଦାୟ ବଢ଼ିବ, ଅମଳ ବି ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ଚାଷୀ ଅଧିକା ଲାଭ ପାଇବ।
ଚାଷ କାର୍ଯ୍ୟରେ ଡ୍ରୋନ୍ ଭଳି ନୂତନ ଜ୍ଞାନକୌଶଳ ପ୍ରୟୋଗ କଲେ ଚାଷୀ ଆର୍ଥିକ କ୍ଷେତ୍ରରେ ବିଶେଷ ଲାଭବାନ ହୋଇପାରିବ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏପ୍ରିଲ 4ରୁ ଆରମ୍ଭ ହେବ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା। ଏହା ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କିଭଳି ଶାନ୍ତି ଶୃଙ୍ଖଳାରେ ଯାତ୍ରା ହେବ ସେ ନେଇ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବୈଠକ ହୋଇଛି। ଚଳିତ ବର୍ଷ କୌଣସି କଟକଣା ନଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ଅଛି। ଶାନ୍ତି ଶୃଙ୍ଖଳା ରକ୍ଷାଠାରୁ ଭକ୍ତମାନଙ୍କ ପ୍ରସାଦ ସେବନ, ଦର୍ଶନ ଏବଂ ସମସ୍ତ ସୁବିଧା ପାଇଁ ଭିନ୍ନ ଭିନ୍ନ କମିଟି ଗଠନ କରାଯାଇଛି। କମିଟିର ସଦସ୍ୟମାନେ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଖରାକୁ ନଜରରେ ରଖି ପର୍ଯ୍ୟାପ୍ତ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଚଳିତ ବର୍ଷ ମାଙ୍କ ନିକଟରେ ପ୍ରଥମ ଥର ପାଇଁ ବଡ଼ ବଡ଼ ପିତ୍ତଳ ଦୀପ ରଖାଯିବ। ଭକ୍ତମାନେ ଘିଅ ଆଣି ସେହି ଦୀପରେ ଢାଳିବା ପାଇଁ ପରାମର୍ଶ ଦିଆଯାଇଛି। ଚଳିତ ବର୍ଷ ମାଟି ଦୀପକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହି ଅବସରରେ 9 ଦିନ ଧରି ଲୋକ ମହୋତ୍ସବ ମଧ୍ୟ ହେବ। ରାଜ୍ୟ ତଥା ରାଜ୍ୟ ବାହାରୁ ନାମୀଦାମୀ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମାଆଙ୍କର ଯେଉଁ ଗୁରୁବାର ଆସିବ, ସେଇ ଗୁରୁବାରରେ ମାଆଙ୍କର ପୂଜା ହେବ। ଏ ମାଆଙ୍କର ପ୍ରଧାନ ହେଉଛି ନବରାତ୍ର ପୂଜା। ନବରାତ୍ର ପୂଜାରେ ପ୍ରଥମ ଗୁରୁବାରରେ ଠାକୁରାଣୀଙ୍କର ଗୋଟିଏ ପୂଜା ହେବ, ଯାହାକି ପହିଲି ପୂଜା ବୋଲି କୁହାଯାଏ। ତାପରେ ଗୋଟେ ଜନ୍ତାଳ ହେବ। ଜନ୍ତାଳରେ ଏ ଉଭାର ନିରୂପଣ କରାଯାଏ। ତେଣୁ ଉଭା ପତିଆର ପୂଜା ହୁଏ ଏବଂ ଉଭାର ନିରୂପଣ କରାଯାଇ ଉଭା ଠାକୁରାଣୀ ହୁଅନ୍ତି।
ଏଥର ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ନାମୀ ଦାମୀ କଳାକାରମାନେ ଆସିବେ। ରାଜ୍ୟ ଭିତରୁ ଏବଂ ରାଜ୍ୟ ବାହାରୁ ମଧ୍ୟ କଳାକାରମାନେ ଆସି ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ବିଶେଷତଃ ଭକ୍ତମାନେ ଶାନ୍ତିରେ ଆସିକି ଶାନ୍ତିରେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରି ସମସ୍ତେ ଶାନ୍ତିରେ ଯେମିତି ଫେରିବେ, ତା ପାଇଁ ବ୍ୟବସ୍ଥା ମଧ୍ୟ ପୋଲିସ ପ୍ରଶାସନ ଦ୍ୱାରା କରାଯାଇଛି।
ସାବରମତରେ ପୂଜା ହେବ ପତିଆରକୁ, ତାକୁ ଡାକିଯିବେ ତିନି ଜଣ ପାଇକ, ତିନି ଡାକରେ ଆସିବେ, ଗାଧେଇକି ଆସିବେ, ବସିବେ, ତାଙ୍କୁ ପୂଜା ହେବ। ସେ ପୂଜା ହେଲେ ତାଙ୍କ ଦେହରେ ଠାକୁରାଣୀ ଆସିବେ, ସଂକେତ ଦେବେ କେଉଁ ଦିଗରେ ଆବିର୍ଭାବ ହେବେ ବୋଲି। ପୂର୍ବ ଆଉ ପଶ୍ଚିମ ଏଇ ଦୁଇଟା ତ ତାଙ୍କର ଦିଗ। ଆଉ ଯେତେବେଳେ ଯେଉଁ ଜାଗାରେ ଆବିର୍ଭାବ ହେବେ, ସେ ରାତି ଅଧରେ ଦେହୁରି ଖୋଜିଯିବେ।
ମାଆଙ୍କ ମନ୍ଦିରର ପାରିପାର୍ଶ୍ୱିକ ଜାଗା ଯାହା ସବୁ ସେଗୁଡ଼ା ସ୍ୱଚ୍ଛ ରହୁ, କୌଣସି ଭକ୍ତଙ୍କର ଅସୁବିଧା ଯେମିତି ନ ହଉ, କୌଣସି ଦୁର୍ଘଟଣା ନ ହଉ, ସେଥିପାଇଁ ଆମର ଫାୟାର ସେଫ୍ଟି ବ୍ୟବସ୍ଥା ବି ନିଆହେଇଛି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଆମର ଆଡିକ୍ୱେଟ୍ CCTV camera ଏବଂ ଡିସପ୍ଲେ ବୋର୍ଡ଼ ଏବଂ ଯେଉଁମାନେ ସବୁ ନିଶା ଦ୍ରବ୍ୟ ସେବନକାରୀ ତାଙ୍କୁ ଆଖି ଆଗରେ ରଖି ଆମର ବ୍ରେଥ୍ ଆନାଲାଇଜର ସଫିସିଏଣ୍ଟ ଏଥିପାଇଁ ରଖାହେଇଛି। ସୁରକ୍ଷା ନିମନ୍ତେ ଏବଂ ଟ୍ରାଫିକ୍ ସୁବ୍ୟବସ୍ଥିତ କରିବା ପାଇଁ ଆମର 6 ପ୍ଲାଟୁନ୍ ପୋଲିସ ଫୋର୍ସର ବ୍ୟବସ୍ଥା କରାହେଇଛି।
ନେଟୱାର୍କ 18 ରାଇଜିଂ ଇଣ୍ଡିଆର ତୃତୀୟ ସଂସ୍କରଣ ଘୋଷଣା କରିବା ପାଇଁ ଅଧିକ ଉତ୍ସାହିତ। ରାଇଜିଂ ଇଣ୍ଡିଆ ଏକ ପ୍ଲାଟଫର୍ମ ଯେଉଁଠାରେ ଆମେ ଭାରତର ସଫଳତା ଏବଂ ଅଭିବୃଦ୍ଧି କାହାଣୀକୁ ପାଳନ କରିବା ପାଇଁ କିଛି ବଡ଼ ଏବଂ ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କୁ ଏକାଠି କରିଥାଉ। ଚଳିତ ବର୍ଷର ଥିମ୍ ହେବ ରିଅଲ୍ ହିରୋ, ଯେଉଁଠାରେ ଆମେ କିଛି ଅସାଧାରଣ ଲୋକଙ୍କ କାହାଣୀ ସହିତ ସେମାନଙ୍କ ଅସାଧାରଣ ଉପଲବ୍ଧି ସମ୍ପର୍କରେ ଆପଣଙ୍କୁ କହିବୁ। ଏହି ଲୋକେ ଦେଶରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ଭରପୁର ସହଯୋଗ କରି ଆସୁଛନ୍ତି। ଏଥିରେ ସାମିଲ ହେବେ ଜଳବାୟୁ ପରିବର୍ତ୍ତନ ସହିତ ଲଢ଼ୁଥିବା ବ୍ୟକ୍ତିବିଶେଷ, ଦେଶର ପୁରାତନ କଳା ସଂସ୍କୃତି ସହିତ ଜଡ଼ିତ ଲୋକେ। ଦେଶବ୍ୟାପୀ ନ୍ୟୁଜ୍ 18 ନେଟୱାର୍କର ସାମ୍ବାଦିକ ପୁଲ ଆମ ମଧ୍ୟରେ ଏହି ହିରୋମାନଙ୍କୁ ଚିହ୍ନିବାରେ ସାହାଯ୍ୟ କରିଛନ୍ତି। ପରବର୍ତ୍ତୀ କିଛି ସପ୍ତାହ ମଧ୍ୟରେ ଆମେ ଆପଣଙ୍କୁ ଏହି ବିଶେଷ ବ୍ୟକ୍ତି ଏବଂ ସେମାନଙ୍କର କାହାଣୀଗୁଡ଼ିକରୁ ଅଧିକ ଦେଖାଇବୁ। ଆଜି ଦେଖିବା ଭୀମରାଜ ଶର୍ମାଙ୍କ କାହାଣୀ, ଯାହାଙ୍କ ଅନନ୍ୟ ଉଦ୍ଭାବନ ଯୋଗୁଁ ଗାଈର ଗୋବରରୁ ଅନେକ ଉତ୍ପାଦ ବିକଶିତ କରିବାରେ ସାହାଯ୍ୟ ହେଉଛି।
हम सभी गाय के गोबर के गुणों के तत्वों से शायद बेखबर होंगे, लेकिन एक व्यक्ति ऐसे भी हैं जिनकी निराली सोच और गौ माता के प्रति अटूट लगाव ने मिलकर कुछ ऐसा बनाया जिससे समाज में उनकी एक अनोखी पहचान बन गई है। वर्ष 2016 में जयपुर शहर के भीमराज शर्मा ने गोबर का उपयोग कर पेपर को निर्मित किया।
गाय के पास एक ऐसा क्या है, उसको एक ऐसा बिजनेस मॉडल बना के और इसको स्वावलंबी बनाया जाए कि इसको किसी के लिए चंदे की जरूरत नहीं रहे। तो एक गोबर एक ऐसा है इस गाय माता के पास में, गोबर को ऐसा उपयोगी बनाया जाए कि इससे गाय माता को स्वावलंबी बना सके हम।
प्रगति की राह पर चलते हुए उन्होंने आज 70 से अधिक उत्पाद जैसे किताब, कैलेंडर, ग्रीटिंग कार्ड, मास्क जैसे उत्पादों को बिना केमिकल इस्तेमाल किए गोबर से बनाकर साबित कर दिखाया कि जिसको हम व्यर्थ समझते हैं उससे भी हम कुछ ऐसे उत्पाद बना सकते हैं जिससे पर्यावरण में संतुलन बना रहे और गाय भी सुरक्षित रहे।
किसी को शादी में अपन इसमें कुछ पैसा डाल के अपन देते हैं और वो क्या करते हैं, इसे ऐसे ही ज़मीन पे फेंक देते हैं, तो वहाँ एक कचरा एक इकट्ठा हो जाता है। तो उसी तरह से आप देखिए कि हमने इसमें 12 तरह के बीज डाले। तो इस लिफाफे को पूरे दुनिया में, देश में कहीं भी आप ले जाइए और कहीं भी आप फेंकेंगे इसे, तो इससे जो है सुंदर सुंदर पौधे उग जाएंगे।
यह हर दिन करीब 2000 शीट पेपर तैयार करते हैं और आज यह न सिर्फ भारत में बल्कि दूर देशों में जैसे अमेरिका और ब्रिटेन में भी मशहूर हो गए हैं।